ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଗଲା କାଲି ଭିଡ଼ିଓରେ ଆପଣମାନଙ୍କୁ ତ ସବୁ ମଠର ଯେଉଁ ଉନ୍ନତିକରଣ ପାଇଁ ଆସିଛି, ମହିମା ଗାଦିର ଉନ୍ନତିକରଣ ପାଇଁ ତ ଏସବୁ ରହିଛି କାମ ପାଇଁ, ତ ଆପଣମାନଙ୍କୁ କାଲି ଦେଖେଇଥିଲି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଅଖଣ୍ଡ ଜ୍ୟୋତି ମନ୍ଦିର, ଯାହାକି ଭଜନ ରହିଛି, ଅଲେଖ ଖଜଂଣୀ ଭଜନ, ମହିମା ଭଜନ। ତ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଯିବା ପୂର୍ବରୁ ଆପଣଙ୍କୁ ଜଣାଉଛି କି ଏଇ ଯେଉଁ କାମ ଆସିଛି ମହିମା ଗାଦିର, ଏସବୁ କାମ ହେଲା ପରେ ଆପଣଙ୍କୁ ଅପଡ଼େଟ୍ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଖଜଂଣୀ ଭଜନ ଷ୍ଟାର୍ଟ କରିବା, ଦେଖିବା। ଗୁରୁ ମହିମା ଅଲେଖ। ଦର୍ଶକ ବନ୍ଧୁ, ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମପୀଠ ଯୋରନ୍ଦା ବକଳଧାରୀ ଏବଂ କୌପନଧାରୀ ସନ୍ନ୍ୟାସୀ ଗୋଷ୍ଠୀ ମଧ୍ୟରେ ଦୀର୍ଘ 130 ବର୍ଷ ଧରି ଲାଗି ରହିଥିବା ବିବାଦ ଅନ୍ତ ଘଟିଛି। ଏହାପରେ ଯୋରନ୍ଦା ମହିମା ଗାଦିକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ଭାବେ ପରିଣତ କରିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ପ୍ରାୟ 10 କୋଟି ଟଙ୍କାର ବ୍ୟୟରେ ପୀଠରେ ପାରିପାର୍ଶ୍ୱିକ କାର୍ଯ୍ୟ ବିକାଶମୂଳକ କାର୍ଯ୍ୟ ହେବ। ଉଭୟ ଗୋଷ୍ଠୀ ନିଷ୍ପତ୍ତିକୁ ଆଗ୍ରହ କରି ଦିଆଯିବ। ଖୁବ୍ ଶୀଘ୍ର 5ଟି ସଚିବ ମହିମା ଗାଦି ପରିଦର୍ଶନ କରି ଉନ୍ନୟନ କାର୍ଯ୍ୟରେ ସମୀକ୍ଷା କରିବେ। ଶୁକ୍ରବାର ଯୋରନ୍ଦାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ବୈଠକରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ସରୋଜ କୁମାର ସେଠୀ ଏହି ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ଲାଗି ରାଜ୍ୟ ସରକାର ମଞ୍ଜୁର କରିଥିବା 50 କୋଟି ଟଙ୍କା ମଧ୍ୟରୁ 10 କୋଟି ଟଙ୍କା ଯୋରନ୍ଦା ମହିମା ଗାଦି ଉନ୍ନୟନ କାର୍ଯ୍ୟରେ ଖର୍ଚ୍ଚ କରାଯିବ ଯୋଜନା କରାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ଅନୁଦାନ ଖର୍ଚ୍ଚ ଲୋଡ଼ାଯିବ। ପୀଠକୁ ଆକର୍ଷଣ କରିବା ଲାଗି ସମସ୍ତ ପଦକ୍ଷେପ ନିଆଯିବ। ପାର୍କ, ପୋଖରୀ ପୁନରୁଦ୍ଧାର ସାଙ୍ଗକୁ ରାସ୍ତା ଚଉଡ଼ା କରାଯିବ। ମଠ ସମ୍ପର୍କରେ ଜାଣିବା ପାଇଁ ସୂଚନା ଫଳକ ଲଗାଯିବ। ଉନ୍ନତମାନର ଶୌଚାଳୟ, ପ୍ରାର୍ଥନା ଗୃହ, ପୀଠକୁ ସମ୍ପୂର୍ଣ୍ଣ ଆଲୋକୀକରଣ କରାଯିବ। ମିଟିଂ ହଲ୍, ପର୍ଯ୍ୟଟକଙ୍କ ରହିବା ପାଇଁ ପାନ୍ଥଶାଳା ନିର୍ମାଣ ହେବ। ଏସବୁ କାର୍ଯ୍ୟ ଲାଗି ଆର୍କିଟେକ୍ଟ ଡିଜାଇନ୍ ଦେବେ। ଜିଲ୍ଲାର ସ୍ୱର୍ଣ୍ଣ ତ୍ରିଭୁଜ ଭାବରେ ପରିଚିତ ଯୋରନ୍ଦା, କପିଳାସ ଏବଂ ସପ୍ତଶଯ୍ୟା, ତା ମଧ୍ୟରୁ ବିଶ୍ୱ ପ୍ରସିଦ୍ଧ ମହିମା ଧାମପୀଠ ଯୋରନ୍ଦା ଉନ୍ନତନୀୟ ଲାଗି ସରକାର ଯୋଜନା କରିଛନ୍ତି। ମୁଖ୍ୟ ମନ୍ଦିର ସମସ୍ତଙ୍କ ପାଇଁ ସମାନ ନୀତି ହେବ ବୋଲି ନିଷ୍ପତ୍ତି ହୋଇଛି। ଢେଙ୍କାନାଳରେ ମହିମା ଧର୍ମର ପ୍ରଚାରକ ସନ୍ତକବି ଭୀମ ଭୋଇଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ବ୍ରାହ୍ମଣୀ ନଦୀର କାଲୁରିଆ ଦିଘିକୁ ସଂଯୋଗ ଲାଗି ନିର୍ମାଣ ବ୍ରିଜକୁ ମହିମା ସେତୁ ନାମରେ ନାମିତ କରାଯିବ। ସହଯୋଗିତା ପୀଠରେ ସୌନ୍ଦର୍ଯ୍ୟକରଣ ସାଧୁସନ୍ଥ ଆଞ୍ଚଳିକବାସୀ ଆଗେଇ ଆସିବାକୁ ଏସିପି ଜ୍ଞାନରଞ୍ଜନ ମହାପାତ୍ର ଦେବେ ସହଯୋଗିତା ମନୋଭାବ ନେଇ ପୀଠରେ ସୌନ୍ଦର୍ଯ୍ୟକରଣ ସାଧୁସନ୍ଥ ଅଞ୍ଚଳବାସୀ ଆଗେଇ ଆସିବାକୁ ଏସିପି ଜ୍ଞାନରଞ୍ଜନ ମହାପାତ୍ର ନିବେଦନ କରିଛନ୍ତି। ବକଳଧାରୀ ସାଧୁ ନିତ୍ୟାନନ୍ଦ ବାବା, କୌପନଧାରୀ ସାଧୁ ଶ୍ରୀମଦ ରଘୁନାଥ ବାବା, ଅବିନାଶ ବାବା, ଆଲୋକ ଚରଣ ବାବା ଭାଗ ନେଇ ପୀଠରେ ଥିବା ସମସ୍ତ ତିନି ପୋଖରୀ ପୁନରୁଦ୍ଧାର କରାଯିବ ଦାବି କରିଥିଲେ। ମହିମା ଗାଦିରେ ଉନ୍ନତି ପାଇଁ ଦୁଇ ସାଧୁଗୋଷ୍ଠୀ ବିଶାଳ ହୃଦୟର ପରିଚୟ ଦେଇଛନ୍ତି। ବିବାଦୀୟ ମାମଲାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଅନେକ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ସର୍ବେ ସ୍ୱାଗତ କରିଛନ୍ତି। ଏଥିଲାଗି ସାଧୁ ସନ୍ନ୍ୟାସୀମାନେ ମୁଖ୍ୟମନ୍ତ୍ରୀ, ଜିଲ୍ଲାର ଭଜ ପ୍ରତିନିଧି, ପ୍ରଶାସନ, ପୋଲିସ କୃତଜ୍ଞତା ଜ୍ଞାପନ କରିଛନ୍ତି। ବୈଠକରେ ଢେଙ୍କାନାଳ ଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ, ଜିଲ୍ଲା କାର୍ଯ୍ୟଧର ବିଜ୍ଞାନ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ତ ଦର୍ଶକ ବନ୍ଧୁ, ସେ ଯାହା ହଉ, ବର୍ତ୍ତମାନ ଆମେ ଯିବା ଦେଖିବା ଅଲେଖ ଖଜଂଣୀ ଭଜନ। ଇଏ ରହିଛି ଗାଦି ମନ୍ଦିର ସମ୍ମୁଖର ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଇଏ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର ତା ସାଇଡ଼ରେ। ତ ବର୍ତ୍ତମାନ ଯିବା ଆମେ ଅଖଣ୍ଡ ଜ୍ୟୋତି ମନ୍ଦିର। ବର୍ତ୍ତମାନ ଭିତରକୁ ଯିବା, ଦେଖିବା ଖଜଂଣୀ ଭଜନ, ଅଲେଖ ଖଜଂଣୀ ଭଜନ। ତ ବର୍ତ୍ତମାନ ନୀତିକାନ୍ତି ତ ସରିଯାଇଛି ଦର୍ଶକ ବନ୍ଧୁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଖଜଂଣୀ ଭଜନ। ବାବାମାନେ ବର୍ତ୍ତମାନ ଖଜଂଣୀ ଭଜନ କରିବେ, ଅଲେଖ ଭଜନ।
ଏତେ କଥନ ମତେ ଦେହ ପରିବା ନାମ ନାହିଁ ଅନାମିକା ବର୍ଣ୍ଣ ଦୃଷ୍ଟ କର୍ମକ୍ଷେତ୍ର ସଂସ୍କୃତିରେ କରି ଅନୁପ୍ରାଣ ଅପରାଧ ଖଞ୍ଜି କର ପରିତ୍ରାଣ ଧର୍ମ ହେଉଥ ଘର୍ଷଣ ମାୟା ମୋହେ ବନ୍ଦେ କରିଲେ କାରଣ। ଦିବସ ରଜନୀ ଭାବି ନ ପ୍ରହରି ଦିନ, ଗୁରୁପାଦ ପଦ୍ମ ଧାରି ଗଣେ ବିମହିନ ହେଉଥ ଘର୍ଷଣ ମାୟା ମୋହେ ବନ୍ଦେ କରିଲେ କାରଣ। ଗୁରୁ ମହାବ୍ରହ୍ମ ନାଦ ଲେଖ। ଦୁଃଖ ଜଣାଇ ବିକେତେ ଅନ୍ତର୍ଗତରେ କାମନା ଅଛି ମୋର ଯେତେ, ଦୁଃଖ ଜଣାଇ ବିକେତେ। ଭିତରେ ଯେବେ ଯାତ କରି ମତେ, ସତ୍ୟାଦି ବଚନ ମିଥ୍ୟା ହେଉଛି କେମନ୍ତେ। ଚାରି ଧର୍ମ ଗୁରୁ ବ୍ରହ୍ମ ମିଥ୍ୟା କି ସମସ୍ତେ, ଦୈବ କଥା ବଚନ ହଉଛି ଅସତେ, ଦୁଃଖ ଜଣାଇ ବିକେତେ। ଅନ୍ତର୍ଗତରେ କାମନା ଅଛି ମୋର ଯେତେ। ଆହା ଶ୍ରୀ ଗୁରୁଦେବ ବଚନ ନ ମୁଖେ ଯେମନ୍ତେ, ତେଣୁ ପରା ଏକ ଉଡ଼ି ଯାଉଛି ବିୟତେ, ଦୁଃଖ ଜଣାଇ ବିକେତେ। ଦୁଃଖ ଜଣାଇ ବିକେତେ, ଜଣାଇ ବିକେତେ। ପାଷାଣ ହୁଅଇ ପାଣି ଯାର ଆଜ୍ଞାଘାତେ, ବାଳକ ଜଣାଉଛି ଧାରା ଅନୁଗତେ। ଅନ୍ତର୍ଯାମୀ ଦୟା କର ଚାହିଁ ଅନ୍ତର୍ଗତେ, ଅନ୍ତର ବାହାରେ ତୁଚ୍ଛ ନାହିଁ କଦାଚିତେ। ବୋଲେ ଭୀମ ଅରକ୍ଷିତ କର ଯୋଡ଼ି ମାତେ, ଗୁରୁ ଛାମୁରେ ଭାରତର ପ୍ରାଣୀ ହିତେ, ଦୁଃଖ ଜଣାଇ ବିକେତେ। ଅନ୍ତର୍ଗତରେ କାମନା ଅଛି ମୋର ଯେତେ, ଦୁଃଖ ଜଣାଇ ବିକେତେ। ଗୁରୁ ମହାବ୍ରହ୍ମ ନାଦଲି, ଗୁରୁ ଗୁରୁ ପରମ ବ୍ରହ୍ମ ଗୁରୁ ଦ୍ୱାରେ ସାର ଦିଆ ବିଧାନ କର ମହାବ୍ରହ୍ମ ନାଦଲି। ବିଶ୍ୱ ସର୍ବ ମଙ୍ଗଳ ରଖ ମହାବ୍ରହ୍ମ ମହିମାଲି। ଅଶେଷ ବ୍ରହ୍ମାଣ୍ଡ ରକ୍ଷା କର ମହାବ୍ରହ୍ମ ମହିମାଲି। ଗୋବିନ୍ଦ ଧର୍ମ ସମାଜ ସର୍ବ ଉନ୍ନତି କର ମହାବ୍ରହ୍ମ, ତପନର ସର୍ବ ଉନ୍ନତି କର ମହାବ୍ରହ୍ମ ମହିମାଲି। ଆସୁଥିବା ଯାତ୍ରୀ ଭକ୍ତ ତାର ପିଣ୍ଡପାନ ବିଧାନ କର ମହାବ୍ରହ୍ମ। ଭୂତପଡ଼ା ମାନେ ଦାଖଲ କରିଥା ପିଣ୍ଡପାନ ବିଧାନ କର ମହାବ୍ରହ୍ମ। ଟଙ୍କା ପଇସା ମନରେ ଦ୍ୱାରା ପଠ ଭକ୍ତ ତାର ପିଣ୍ଡପାନ ଦୟା କର ମହାବ୍ରହ୍ମ। ଉପସ୍ଥିତ ସାଧୁ ଭକ୍ତ ତ୍ୟାଗୀ ପିଲାଙ୍କର ପିଣ୍ଡପାନ ବିଧାନ କର ମହାବ୍ରହ୍ମ। ଏକପଣ ରଖ ଟେକପଣ ପଳି ଭାଙ୍ଗି ସତ୍ୟ ପ୍ରକାଶ ମହାବ୍ରହ୍ମ ମହିମାଲି। ଏକପଣ ଟେକପଣ ପଳି ଭାଙ୍ଗି ସତ୍ୟ ପ୍ରକାଶ କର ମହାବ୍ରହ୍ମ ମହିମାଲି। ଦଳ କରି ଧନୀ ମନ୍ଦିର ବତୀ ମନ୍ଦିର ପ୍ରତିଷ୍ଠିତ ମହାବ୍ରହ୍ମ ମହିମାଲି। ବିଶ୍ୱର ସର୍ବମଙ୍ଗଳ ହଉ ମହାବ୍ରହ୍ମ ମହିମାଲି। ବିପଦ ସୃଷ୍ଟି ଉଦ୍ଧାର କର ମହାବ୍ରହ୍ମ। ମହିମା ଗାଦି ସୌନ୍ଦର୍ଯ୍ୟକରଣ ପରିବର୍ତ୍ତନ ହଉ ମହାବ୍ରହ୍ମ ମହିମାଲି। ଧର୍ମଧାମ ପରିବର୍ତ୍ତନ ଘଟୁ ମହିମା ଗାଦିରେ ମହାବ୍ରହ୍ମ। ଧର୍ମଧାମ ପରିବର୍ତ୍ତନ ଘଟୁ ମହିମା ଗାଦିରେ ମହାବ୍ରହ୍ମ। ଶୂନ୍ୟ ବ୍ରହ୍ମଙ୍କର ଦୟା ହଉ ମହାବ୍ରହ୍ମ ମହିମାଲି। ଅଶେଷ ବ୍ରହ୍ମଙ୍କର ଦୟା ଥାଉ ମହାବ୍ରହ୍ମ ମହିମାଲି। ସଜୀବ କଲ୍ୟାଣ ହଉ ମହାବ୍ରହ୍ମ ନାମ।
ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅଲେଖ ଖଜଂଣୀ ଭଜନ, ତା ସାଙ୍ଗରେ ଆପଣମାନଙ୍କୁ ବ୍ଲଗ୍ ବି ଦେଖେଇଲି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓରେ ବିଦାୟ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗୁରୁ ମହିମା ଅଲେଖ।